ହେଲେ ଟୁଟୁ ଯିବ ବୋଲି ବାହାରିଲାଣି, ଆଉ ତାକୁ ଭୋଳା ପିନ୍ଧେଇ ଦେଉଛି। ଏ ଭୋଳା ଗଲା, ଯିବ ଏଇନା, ଭୋଳା ପିନ୍ଧୁଛି ଏଇନା। ତାପରେ ପିଲା ସବୁ ରେଡ଼ି ହେଉଛନ୍ତି ଯିବେ ବୋଲି। ହେଇ ଆଉ ଗୋଟେ ଭାଇ ଆମର ଥାଲା ଭାଇ।
ସିଲୁ।
ସେତେବେଳୁ ପ୍ୟାଡଲିଂ ବୋଟ୍ କରୁଛନ୍ତି ଯେ ତାଙ୍କୁ ଡାକି ଡାକି ଏଇନା ଜଷ୍ଟ ଆସିଲେ। ତାପରେ ଏବେ ଦୁଇଟା ପିଲା ଯେ ତାଙ୍କ ଇଚ୍ଛା ହେଉନଥିଲା ଆସିବାକୁ। ତ ଦେଖନ୍ତୁ, ନଈ ସାରା ପିଲା ଖାଲି। ଆଉ କରିଥିଲୁ, ଏଠି ଆମେ ରେଡ଼ି ହେଇ ବସିଯାଇଛୁ। ଆଉ ଆମର ଯେଉଁ ଅଲଗା ଟିମ୍ ଥିଲା, ତାଙ୍କର ଏବେ କାଇକିଂ ଅଛି, ସେମାନେ କରୁଛନ୍ତି। ଆଉ ଲେଡ଼ିଜ୍ ମାନଙ୍କର ତାଙ୍କର ଅଛି, ସ୍କୁବା ଅଛି, ସ୍କୁବା ସେମାନେ କରୁଛନ୍ତି। ଆଉ ଆମ ପିଲା ସବୁ ଏଇଠି ଏମିତି ବସିଛନ୍ତି। ଆମ ଇକୋ ଟିମ୍ ବସିଯାଇଛନ୍ତି, ଆଉ ବାକି ପିଲା ବି ଉପରେ ଠିଆ ହେଇଛନ୍ତି ତାଙ୍କର। ଲେଡ଼ିଜ୍ଙ୍କ ପରେ ଆମର ହେବ ସ୍କୁବା।
ବ୍ଲଗ ବଢିଆ ହବ, ବ୍ଲଗ ବଢିଆ ହବ।
ଫାଇନାଲି ଏବେ ଆମ ଇକୋ ଟିମ୍ ଲିଡର ଯିଏ, ସିଏ ଯାଉଛନ୍ତି ସ୍କୁବା କରିବାକୁ। ଆଉ ଗୋଟେ ପିଲା ଯାଇ କରିକି ଆଇଲାଣି, ଯାଇ ପୁରା ଗୋତାଖୋର ହେଇ ମୁଣ୍ଡ ଛାଟୁଛି, ବେଙ୍ଗ ବାଗିଆ, ଏ ବେଙ୍ଗ କହୁଛି, ଆମର ଏଣ୍ଡୁଅ ବାଗିଆ ମୁଣ୍ଡ ଛାଟୁଛି। ତ ସବୁ ପିଲା ଆସ୍ତେ ଆସ୍ତେ କରୁଛନ୍ତି। ଆଉ ସେ ସବୁ ବୋଟିଂ ନେଇ ପଳେଇଲେଣି, ପେଡାଲ ବୋଟ୍ ନେଇ ସେ ସବୁ ପଳେଇଲେଣି ସାଡ଼େ। ଆଉ ଆମେ ତ ବଇଛୁ କରିବୁ ବୋଲି ଏଇଠି। ଆଉ ସେପଟେ କାଇକିଂ ଆଉ ବୋଟିଂ ପାଇଁ ବସିଛନ୍ତି। ଆମ ଟିମ୍ ତ ଇକୋ ଏଇଠି ବସିଛି, ଆଉ ସବୁ ପିଲା ଭିତରେ ସେପଟେ ସୁଇମିଂ ଚାଲିଛି ସେଠି। ଭୋଳା ପିନ୍ଧିଛି ହେଇ ଭୋଳା ତ ବୋଉକୁ ଦେଖାଉଛି ର। ଭୋଳା ଅନେଲ ଟିକେ, ତୋତେ ଏଇଟା ହେଇଛି ତ ହଉଛି ନା ହଉନି? ମୁଁ ଟିକେ ଭୋଳା ତୋ ଯାଏ ର। ଭୋଳା ଯାଉଛି ସ୍କୁବାରେ। ତା ବୋଉ ମୋତେ କାଲିଠାରୁ ବାରମ୍ବାର ଫୋନ୍ କରିଛି, ପୁଅ ଲୋ, ମୋ ପୁଅ ଗୋବରରେ ବୁଡ଼େ ନା, ତାକୁ ଟିକେ ଅନେଇଥବୁ। ଇଏ ପୁଅ ଦେଖିଲା ବେଳକୁ ଏଠି ମହାନଦୀରେ ହେଇ। ଫାଇନାଲି ସେଠି ତାଙ୍କର ମାନେ ବୋଟିଂ ଫୋଟିଂ ନେଇ ସବୁ ପଳେଇ ଯାଉଛନ୍ତି କିଏ କୁଆଡ଼େ। ତ ହେଇ ଗୋଟେ ଆସିଲା, କାଇକିଂ ନେଇକି ଆସିଗଲେ। ତାପରେ ଏମିତି ଚାଲିଛି। ଭୋଳା ହୋଇ ସେଇଠି ବୁଡ଼ୁଛି, ହେଇ ଯେଉଁ ୟେଲୋ କଲର୍ଟା, ସେଇଟା ସିଲିଣ୍ଡରଟା ଭୋଳା ସେଇଟା। ତ ଚାଲିଛି ସମସ୍ତେ, ଆମ ଟିମ୍ ଏଇଠି ବସିଛନ୍ତି। ଉପରେ ବି ଏଠି ବାଇନାକୁଲର ଦେଖୁଛନ୍ତି କିଏ କେଉଁଠି ଗଲା, ଆମର ପିଲା ଦେଖୁଛନ୍ତି। ମାନେ ବହୁତ ମଜା ଲାଗୁଛି ଭାଇ ଏଠି, ମାନେ ପୁରା ଭୟଙ୍କର ଲାଗୁଛି। ମାନେ ସାର୍ ବି କହିଥିଲେ ଯଦି ସ୍କୁବା କରିବା କରିବ ତାହେଲେ ପାଖରେ 2 ଲକ୍ଷ ଟଙ୍କା ଅଛି ତାହେଲେ କରିବ। ତ ଆମେ ବି ଫ୍ରିରେ କରୁଛୁ ଏବେ, ବହୁତ ମଜା ଲାଗୁଛି। ଆଉ କାଇକିଂ ଫାଇକିଂ ଯେଉଁ ଜାଣିନଥିଲେ ସେଗୁଡ଼ା ବି ଆମେ କରୁଛୁ ଏଠି। ବହୁତ ଭାରି ମଜା ଲାଗୁଛି ଆସି, ମାନେ ଏଇ ଯେଉଁ ମହାନଦୀ ଆଡ଼ଭେଞ୍ଚର କ୍ୟାମ୍ପରେ ତ ବଢ଼ିଆ ଲାଗୁଛି ଏଠି। ତ ଦେଖନ୍ତୁ ସମସ୍ତେ ବସିଛନ୍ତି ଏଠି। ତାପରେ ଏବେ ଆମେ ଯିବୁ ସ୍କୁବା କରିବାକୁ। ଏ ଭୋଳା ଗଲା, ଯିବ ଏଇନା, ଭୋଳା ପିନ୍ଧୁଛି ଏଇନା। ତାପରେ ପିଲା ସବୁ ରେଡ଼ି ହେଉଛନ୍ତି ଯିବେ ବୋଲି। ହେଇ ଆଉ ଗୋଟେ ଭାଇ ଆମର ଥାଲା ଭାଇ। ହେଲେ ଟୁଟୁ ଯିବ ବୋଲି ବାହାରିଲାଣି, ଆଉ ତାକୁ ଭୋଳା ପିନ୍ଧେଇ ଦେଉଛି। ଆମର ଜଣେ, ମୁଁ ଲାଷ୍ଟ। ତ ଦେଖୁଥିବେ ହେଇ ସବୁ ପଳେଇଲେଣି।
ସିଲିଣ୍ଡର। ସିଲିଣ୍ଡର ତୁ ହଗିସ୍ ପିନ୍ଧୁଛୁ। ଟୁଟୁ।
ସୁ କାହିଁ?
ର ଫଟୋ। ସିଲୁ।
ने सिर्फ एक दिन में ही तैरना शुरू कर दिया। सुनिए, वे क्या कह रहे हैं।
मेरा नाम पीयूष कुमार है और मैं यूपी का रहने वाला हूँ और मैं यहाँ करंटली मतलब एम्स भुवनेश्वर में पढ़ता हूँ और मेरा कोर्स है रेडियोथेरेपी का। और यहाँ पे हम लोग का कॉलेज के थ्रू यहाँ पे एनएसएस एडवेंचर कैंप चला है, तो इसके थ्रू हम लोग यहाँ बीच को आए थे। यहाँ पे आने के बाद ना एक दिन में मैंने बहुत अच्छा परफॉर्मेंस किया है।
Amazing experience. मैं कभी लाइफ में स्विमिंग नहीं की थी। इधर आके सर हम मेरे को एक दिन में 3 घंटे में पूरा स्विमिंग का पूरा, like not pro level but at a beginning level मैं, so that like if drown भी करूँ कुछ पानी में तो I can handle myself. इतना तो स्विमिंग सीख सकती हूँ अपना लाइक लाइफ सेव करने के लिए।
ଫାଇନାଲି ସାଙ୍ଗମାନେ, ମୁଁ ସ୍କୁବା ଡାଇଭିଂ କଲି, ମସ୍ତ ଦେଖାଗଲା। ତା ଭିତର ପୁରା ଏମିତି ମାନେ ପୁରା କାଚ ବାଗିଆ ଦେଖାଯାଉଛି। ସେ ଯେଉଁ ମାନେ ମାସ୍କ ପିନ୍ଧିଦେଲା ପରେ ଲେନ୍ସ ପଟେ ଯେଉଁ ଆମର ମାନେ ଆଖି ପଟେ ଦେଖାଯାଉଛି, ପୁରା ଅକ୍ସିଜେନ୍ ନେଲା ବେଳକୁ ପାଟି ପଟେ ନୁହଁ, ପାଟି ପଟେ ନେବାକୁ ପଡ଼ୁଛି, ନାକ ପଟେ ନୁହଁ। ଆଉ ମସ୍ତ ଲାଗିଲା ସେଠି। ଭୋଳା, ତୁ ଯେଉଁ କଲୁ ସ୍କୁବା, ତୋତେ କେମିତି ଲାଗିଲା? ଭୋଳା, ହେଇ, ତୋତେ କେମିତି ଲାଗିଲା? ଯେଉଁ କଲୁ ସ୍କୁବା କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ତା ବୋଉ ମୋତେ ବାରମ୍ବାର ଫୋନ୍ କରୁଛି, ପୁଅକୁ ଛାଡ଼ିବନି। ଦେଖିଲା ପୁଅ ଏଠି ପାଣିରେ ବୁଡ଼ିକି ଇଏ କରୁଛି। ତ ମସ୍ତ ଲାଗିଲା। ଏବେ ଆମେ ତ ଏବେ ଆମେ ପ୍ୟାଡଲିଂ ବୋଟ୍ କରିବୁ।
ଆଉ ଗୋଟେ ବଢିଆ ଲାଗୁଛି।
ତ ସେ ପିଲା ଗଲେ, ଏବେ ଆମ ଟିମ୍ ଗଲେ, ତାପରେ ସିଏ ଆସିଲେ ଆମେ ଚାରି ଯିବୁ। ମସ୍ତ ଲାଗିଲା ଏଠି, ମସ୍ତ ଲାଗୁଛି। ସବୁ ପିଲା ଠିଆ ହେଇଛନ୍ତି ଆମ ଟିମ୍ର। ତାପରେ ଏପଟେ ପିଲା ବି ବହୁତ ଠିଆ ହେଇଛନ୍ତି ସ୍କୁବା ପାଇଁ, ସୁଇମିଂ ପାଇଁ, ପ୍ୟାଡଲିଂ ପାଇଁ, ଏମିତି ସବୁ ଠିଆ ହେଇଛନ୍ତି। ତ ଚାଲନ୍ତୁ, ମଜା ନେବା। ଆମେ ପ୍ୟାଡଲିଂ ଯିବା, ସେଠି ଭିଡ଼ିଓ କରିବା। ଏବେ ସେତେବେଳୁ ପ୍ୟାଡଲିଂ ବୋଟ୍ କରୁଛନ୍ତି ଯେ ତାଙ୍କୁ ଡାକି ଡାକି ଏଇନା ଜଷ୍ଟ ଆସିଲେ। ତାପରେ ଏବେ ଦୁଇଟା ପିଲା ଯିଏ ତାଙ୍କ ଇଚ୍ଛା ହେଉନଥିଲା ଆସିବାକୁ। ତ ଦେଖନ୍ତୁ, ନଈ ସାରା ପିଲା ଖାଲି। ଆଉ ସେଠି ବି ଏଇନା କାଇକିଂ ପାଇଁ ମାନେ ପ୍ରସ୍ତୁତ ହେଲେଣି। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ହଁ, ମୁଁ ଜାଣିଛି ମ, ତମେ ଯୋଉଠି ଥାଲା ଫର ରିଜନ୍। ଫାଇନାଲି ଏମାନେ ଯେଉଁ ଯାଇଥିଲେ ବୋଟିଂରେ, ସିଏ ପଳେଇ ଆସିଛନ୍ତି। ତାପରେ ଏବେ ଆମେ ଯିବୁ। ଆମେ ଯିବୁ ମାନେ ଭାବୁଛୁ ଆଉ ଆସିବୁନି ଏଠୁ। ମାନେ ବହୁତ ସମୟ ହେବ ଇଏ ଗଲେଣି। ତାପରେ ଆମେ ଏଇନା ଯିବୁ ଚାରି ଜଣ, ଭୋଳା, ଟୁଟୁ, ମୁଁ, ଦୁର୍ଗା, ମାନେ ଦି ଭୋଳା। ଚାଲ ବସିବା, ଯିବା ଏକାଥରେ ସେଠିକି। ଚାଲ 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 ଚାଲ।
ସେ ପୁରା ଏଇ କରରେ ବୁଲିଛି। ଯାଉନି ଯାଉନି।
ଫାଇନାଲି ଆମେ ତ ବୋଟ୍ କରୁଛୁ।
କରକୁ ଚାଲ, ସେ କରକୁ ଚାଲ, ସେ କରରୁ ପୁରା ଏମିତି କାଟି ଡାଇଭିଂ କରିପାରୁନି।
ଫାଇନାଲି ଆମେ ପ୍ୟାଡଲ ବୋଟିଂ କରୁଛୁ। ଆଉ ଗୋଡ଼ ହାତ କ'ଣ ହେଲାଣି। ଏଇନା ଘଣ୍ଟାଏ ବୁଲିବା ଭାବୁଛୁ ଏଇଠି। ଘୋଡ଼ା ଏଇନା କରୁଛୁ। ଘୋଡ଼ା ଏକରୁ ଦେଲେ ସେକରୁ ଯିବ ହେଲା। ଫାଇନାଲି ଏତିକି ମାରି ମାରି ପୁରା ଧୂଆଁ କରି ହେଇସାରିଲୁଣି ଆମେ। ଆଉ ଏବେ ପେଡିଲ ମାରୁଛୁ, ମାରି ମାରି ପୁରା ଏକାଥରେ ବୁଲି ବାଲିକି ଆଉ ଗୋଟେ ଆଇଲାଣ୍ଡ ମାରି ଏକାଥରେ ପଳେଇବୁ ସେଠିକି। ତ ଚାଲ, ପେଡିଲ ମାରି ମାରି ପୁରା ମୁଣ୍ଡ କଣ ହେଲାଣି। ମାନେ ମାଛ ଫାଛ ଧରିଦେବୁ ଏଠି। ଦେଖାଉଛି କେମିତି ଆମେ ବୁଲୁଛୁ ଏଠି। କାଇକିଂ ସେପଟେ ଚାଲିଛି ଆମର। ହେଇ ଟୁଟୁ, କିଏ ଡାକୁଛି? ତ ଆମର ଏଇଠି ବୁଲୁଛନ୍ତି। ତମ ଓଲଟା ଟିକେ ମାର, ତମେ ଟିକେ ଓଲଟା ମାର, ତମେ ଟିକେ ଓଲଟା ମାର। ଏଇ
ଏମିତିଆ ସାଇକେଲ।
ଏ ଦିଟା ହାଲିଆ ହେଇକି ଶୋଇଲେଣି ହେଇ। ଆଉ ନଈ ମଝିରେ, ମହାନଦୀ ମଝିରେ ତ ବୋଉକୁ ଭଳିଆ ଦେଖୁଛୁ। ମୁଁ କହିବି ତୋ ବୋଉ ମନା କରିଥିଲା ଆସିବାକୁ, ତୁ ମଲୁ ଭଳିଆ, ଘରକୁ ଚାଲ।
ତ ଆମେ ସେମୁଣ୍ଡରୁ ପଳେଇ ଆଇଲୁଣି, ସେଠି ବହୁତ ଛୁଆ ଅଛନ୍ତି। ଆଉ ଆମେ ଆମର ଏଠି ଆସିକି ମାନେ ଚଲେଇଛୁ, ମଝିରେ ପ୍ୟାଡେଲ ବୋଟିଂ ଚଲେଇଛୁ। ଆଗରୁ ହୋଇ ପୁରା ସେମୁଣ୍ଡର ଲାଷ୍ଟ ଜୋବ୍ରା ଦେଖାଯାଉଛି। ଓ ହୋଇ ସେଠି ଯାଇ ଲାଗୁଛି ଏଠି ପୁରା ମାନେ ଭୟଙ୍କର ଲାଗୁଛି। ଆଉ ପୁରା ଏମିତି ମାନେ ପ୍ରଫେସନାଲ ଡ୍ରାଇଭର ବାଗି ଆମେ ଚଲାଉଛୁ। କାହିଁ ସେ କଣ୍ଠଟା ଦେଖୁଛୁ ତ ବୁଲୁଛୁ ଆମ ମଝିରେ। ଇଏ ଗୋଟେ ବେକାରିଆ ଡ୍ରାଇଭର ପଚାରିଛି, ଖାଲି ବୁଲଉଛି ସେଇଆଡ଼େ, ମୁଁ ଜାଣିପାରୁନି। ଫାଇନାଲ ସାଙ୍ଗମାନେ, ଆମେ ସ୍କୁବା ଆଉ ଯେଉଁ ପ୍ୟାଡେଲ ବୋଟିଂ କରିଦେଲୁ। ତାପରେ ଏବେ ଯାଉଛୁ କ'ଣ ଅଲଗା କ'ଣ ଶିଖିବୁ। ତ ଏଇଟା ଆଉ ପାଣି ଭିତରୁ ଫୋନ୍ ନେଇହେବନି, ଥୋଡ଼ି ଆମର ଗୋପ୍ରୋ ଅଛି, ମୁଁ ନେଇଯିବି। ତ ସାଙ୍ଗମାନେ, ଆଉ ଯାଇହେବନି ଭିତରକୁ। ତ ମୁଁ ଦେଖୁଛି କ'ଣ ହେଉଛି, ଫୋନ୍ଟା ଏଠି ରଖିଦେଇ ଯିବା ଭିତରକୁ। ତ ସେ ସମୟ ଯାଇକି ଇଏ କରନ୍ତୁ, ମୁଁ ଯାଇକି ଗାଧେଇକି ଆସିଲା, ମାନେ ଗାଧେଇ କ'ଣ ଯାଇକି ଅଲଗା କିଛି ଆଡ଼ଭେଞ୍ଚର କରିକି ଆସିଲା ପରେ ତାପରେ ଯାଇକି ଦେନ୍ ଭିଡ଼ିଓ କରିବା।
ठीक है, और 98% इंडियन सीपीआर के बारे में नहीं जानते। तो हार्ड एंड फ्लैट सरफेस पे लिटा लेना है, उसके बाद में उसका रेस्पॉन्स चेक करना है। ठीक है, सीन सेफ्टी क्यों चेक करते हैं? सीन सेफ्टी चेक करेंगे पहले।
Yeah.